ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଦେଖିବା ଆଗକୁ ଆଗକୁ ଆଜିର ଦିନଟି କେମିତି କଟୁଛି। ଆଉ ଆମର ତ ଏପଟେ ଆଜି ସକାଳୁ ଥରେ ବର୍ଷା ହେଇକି ଗଲାଣି। ବର୍ତ୍ତମାନ ଆଜି ପାଗଟା ପୁରା ବୋବାଲିଆ ପାଗ ଦେଇଛି। ଖାଲି ଗରମା ଗରମ ରୋଷେଇ ହେବ, ଖାଇବ। ପୁରା ଶୀତ ଶୀତ ମେଘୁଆ ମେଘୁଆ ପାଗ ଦେଇଛି ଆଜି, ବଢ଼ିଆ ପାଗ ଦେଇଛି। କୁଆଡ଼େ ଗୋଟେ ବୁଲିବା ପାଇଁ ଯିବ ନାଇଁ ତ ପୁରା ଗରମା ଗରମ ଖାଇବ ରୋଷେଇ କରିକି ନା। ଗରମା ଗରମ ଖାଇବାନି?
ହଁ।
ହଁ, ଆମେ ଗରମା ଗରମ ଖାଇବୁ। ଆମେ ଏଇନେ କ'ଣ କ'ଣ ଖାଇଛେ କହିଦେଲୁ ଟିକେ।
ଖାଇଛି।
କ'ଣ ଖାଇଛୁ?
ଭାତ।
ହଁ, ନାଇଁ ନାଇଁ, ଭାତ ନୁହଁ।
ଇଟିଲି।
ହଁ, ଇଟିଲି ଆଉ
ବିସ୍କୁଟ, ଇଟିଲି।
ହଁ, ସେ ବିସ୍କେଟ୍ ଖାଇଛି ଆଉ ଇଟଲି ଖାଇଛି। ଆଉ ବର୍ତ୍ତମାନ ସେ ଟିକେ ଖେଳୁଛି ନା? କ'ଣ ଖେଳୁଛୁ ଦେଖେଇଦେଲୁ। ଦେଖୁନୁ କୋଉଠି ଖେଳୁଛୁ, ଧରିଛୁ କ'ଣଟା ଦେଖୁନୁ।
ଏଇଠି।
ଜେସିବିର ତା। ଆଉ ଭାଇ କ'ଣ କରୁଛି?
ଏଇଠି।
ଦେଖିଆ ଭାଇ କ'ଣ କରୁଛି।
ଏଇ।
ଭାଇ ବସିକି ବର୍ଣ୍ଣବୋଧ ପାଠ ପଢ଼ୁଛି। ଆଉ ଏଠି ସବୁ ସଜେଇକି ହାଇଟ୍ ଚେକ୍ କରାହେଉଛି, କାହାର କେତେ ହାଇଟ୍, ସବୁ ଖେଳ ଚାଲିଛି ଏପଟେ। ଆଉ ସେ ତ ତାଙ୍କର ଡ୍ୟୁଟିରେ ପଳେଇଛନ୍ତି, ନାନୀ ଯାଇଛି ଗାଧେଇ। ମୁଁ ଆସିକି ଗାଧେଇକି ଆସିକି ଭାତ ବସେଇ ଦେଇଛି। ଭାତ ଫୁଟିନି, ଭାତଟା ବସେଇ ଦେଇଛି। ଭାତଟା ଜଲ୍ଦି ବସୁଛି କାହିଁକି କି ୟା ପାଇଁ, ଆଦିଲି ଖାଇବା ପାଇଁ। ପାଣି ବନ୍ଦ କରିଦେ।
ଫ୍ୟାନ୍।
ହଁ।
ଦେଖି।
ସେଠି।
ଏ।
ଏ ହେ, ଚାଲ। ଆଉ ବାକି ଆଦିଲି ଖାଇବା ପାଇଁ, ତା ପାଇଁ ଟିକେ ଜଲ୍ଦି ଭାତ ବସେଇ ଦେଉଛି, ସେ ଟିକେ ଜଲ୍ଦି ଖାଉଛି। ଆଉ ବାକି ରହିଲା ରୋଷେଇ, ରୋଷେଇ ହେବ। ଆଉ ଆଜି ସକାଳୁ ବି ଘର ଟିକେ ଝଡ଼ାଝଡ଼ି କରିଦେଇଥିଲି। ଆଉ ଘର ଆଜି ଚାରିଆଡ଼େ ସବୁ ପୋଛା ମରା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାରିଆଡ଼ ପୋଛା ସବୁ ମାରିଦେଇଛି ମୁଁ। ଘର ପୋଛାପୋଛି କରିକିରି ଲୁଗାପଟା ବି ଦୁଇଥର ମୁଁ ନବା ଆଣିବା କଲେଣି। ଆଜି ୱାସିଂ ମେସିନ୍ରେ ସକାଳୁ ପକାଇ ଦେଇଥିଲି, ମୁଁ ଭାବିଲି ପବନ ବାଜିକି ଶୁଖିଯିବ। ଆଜି ମୁଁ ଦୁଇଥର ତାକୁ ଘରକୁ ନେଉଛି ଆଣୁଛି, ନେଉଛି ଆଣୁଛି। ବର୍ଷା ଥର ହେଇକି ଗଲାଣି ନା। ପଳେଇ ଆ ମଙ୍କି, ପଳେଇ ଆସିବ, ପଳେଇ ଆ।
ପାଣି।
ପାଣି ଆସୁଛି ପା, ଆ। ହଉ, ଆଉ ବର୍ତ୍ତମାନ ମୋର କାମ ହେଲା ଯିବି ରୋଷେଇ କରିବି। ଦେଖିବା କ'ଣ ଅଛି। ଆଜି ଟିକେ ଲେଟ୍ରେ ରୋଷେଇ କରିବି, କାହିଁକିନା ଆଜି ପ୍ୟାକ୍ କରିକି ଥଣ୍ଡା ଭାତ କି ଥଣ୍ଡା ଭାତ ନାହିଁ, ମେନ୍ ହେଲା ଆଇଟମ୍ କେହି ଥଣ୍ଡା ଖାଇବେନି, ସବୁ ଗରମା ଗରମ ଆଜି। ହଉ, ଯିବା।
ଏଇଟା ମୁଁ ସେଇ କରିବି।
ସି କରିବୁ? ଚାଲ, ସେ ସି କରିକି ଆସିବ। ବର୍ତ୍ତମାନ ଭାତ ତ ବସେଇ ଦେଇଥିଲି, ଏଠି ବସେଇଦେଲି ଡାଲି। ଡାଲିକୁ ଆଉ ଯେଉଁ ଅଛି ମାଛ, କାଲି ରାତିରେ ଯେଉଁ ମାଛ, କାଲି ଯେଉଁ ରାତିର ଖଇଙ୍ଗା ମାଛ ଥିଲା, ଲୁଣ ହଳଦୀ ତାକୁ ଗୋଳେଇକି ରଖିଦେଇଥିଲୁ। ଆଉ ଆଦିଲିର ଗୁଡୁଲାର ଖାଇଥିଲେ, ଆଉ ବାକି ଅଛି ମାଛ ଭଜା ଖାଇଦେବେ। ଆଉ କାଲିର ଚୁନା ମାଛ ବି ଅଛି। ଆଉ ଦେଖିବା କ'ଣ କରିବା। ମୁଁ ତ ମାଛ ଖାଇବିନି, ମୁଁ ଡାଲିକି ଆଉ କ'ଣ ଭାବୁଛି ଆଳୁ ଟିକେ ଚୁନି ଭଜା କରିକି ଖାଇବି ବୋଲି। ଆଳୁ ଚୁନି ଭଜା କରିକି ଖାଇବି ଆଉ।
ହଉ, ମୁଁ ଏଠି ଡାଲି ବସେଇଦେଲି, ଯିବି ଆଉ ଟିକେ ଯାଉ, ଆଳୁ ଟିକେ ଚୁନି ଭଜା କରିକି ଖାଇବୁ, ଆଉ ତ କିଛି ହେବାର ନାହିଁ। ଚାଲ ପଳେଇବା ଆମେ। ବର୍ତ୍ତମାନ ଅଛନ୍ତି ଆମର ନାନୀ, ଧରିଥିଲେ କ୍ୟାମେରା। ନାନୀ ଆସିକିରି ବରା ତରକାରୀ ସେ ଖାଇଲା, ଆଉ ସେ ବି ଖାଇଲା, ମୁଁ ବି ଖାଇଲି। ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଉ ଚାଲ ଦେଖିବା ସେ ବାଚ୍ଚା କୁଚା କ'ଣ କରୁଛନ୍ତି ଦୁଇଟା। ଏହେଇରେ ବାଚ୍ଚା, ଟିକେ ହାଇ କହିଦେଲୁ, କହିଲୁ କହ ହାଇ। ଏମିତି କହୁନୁ, କହ ହାଇ। ହାଇ। ବାୟା ହେଇଗଲା ଇଏ, ବାୟା ହେଇଗଲା ବୟ। ଆଉ ଗୋଟେ ହେଇଠି ମାନେ ଏଟା କାର୍ଟୁନ ଲାଗିଛି କାହା ପାଇଁ? ୟା ପାଇଁ। ଇଏ କହିଲା ଦେଖିବ, କିନ୍ତୁ ଇଏ ବୁଲୁଛନ୍ତି ମହାଶୟ, ଆଉ ତା ବାହାନାରେ ଇଏ ମହାଶୟ ଦେଖୁଛନ୍ତି ନା। ଏଇଟା କ'ଣ ଦଉଛି ରେ? ଏଇଟା କ'ଣ ଦଉଛି? କି କାର୍ଟୁନ ଏଇଟା? ଏଇଟା କ'ଣ ଦଉଛି? ପେପା ପେଟ୍ରୋଲ। କ'ଣ କିରେ ସେ କହୁଛି ଗୋଟେ ପା ପେଟ୍ରୋଲ। ସେଟା କ'ଣ ମୁଁ ତ ଜାଣିନି। କେତେ ପ୍ରକାର କାର୍ଟୁନ ସବୁ ବାହାରୁଛି। ବାହାର କ୍ଲାଇମେଟଟା ଦେଖ। ଏ ବାପରେ, ମେଘ ଘଡ଼ଘଡ଼ କରୁଛି। ଏଇ ଗଛର ଫୁଲ ଫୁଟିଲାଣି। ଆଉ କେତେ ଦିନ ପୁରା ଗଛ ପୁରା ଭର୍ତ୍ତି ହେଇଯିବ। ହଉ। ମାଉସୀ, ଭୋକ ଲାଗିଲାଣି? କ'ଣ ଖାଇବୁ ଲୋ? ଭାତ ଖାଇବୁ? ଆଉ ଟିକେ ରହ, ଡାଲି ବସେଇଛି, ଡାଲିଟା ହେଇଗଲେ ଭାତ ଡାଲି ଖାଇଦେବୁ, ହେଲା? ଆଉ କ'ଣ ଖାଇବୁ ଆସୁନୁ ଦେଖିବୁ। ଆସୁନୁ, ଆଉ କ'ଣ ଖାଇବୁ? ହଁ, ଫିସ୍ ଅଛି। ଖାଇବୁ ତ? ହଉ। ତୁ ମିକ୍ସଚର ଖାଇବୁ? ଆଁ, ମିକ୍ସଚର ଖାଇବୁ? ଆ, ମୁଁ ଖୋଲିକି ଦେବି, ଆ। ହଁ, ସେ ପାଣି ପିଇବୁନି, ଆକ୍ୱାଗାର୍ଡ଼ ପାଣି ପିଇବୁ, ହେଲା? ଏଇଟା ଏଇ ପାଣିଟା ପିଇବୁନି, ଏଇଟା ଢାଳି ଦିଏ, ମୁଁ ଆକ୍ୱାଗାର୍ଡ଼ରୁ ଦେବି। ଦେ ଦେ ଦେ, ତୁ ଯା ଯା ଯା, ମାମା ଡାକୁଛି, ମିକ୍ସଚର ଖାଇବୁ। ହୁଁ, ଢାଳି ଦେ। ଭାତ ହେଇଗଲାଣି, ତାକୁ ଭୋକ ଲାଗିଲାଣି, ସେ ଭାତ ମାଗିଲାଣି। ଆଜି କ'ଣ 11ଟାରୁ ଭାତ ମାଗିଲା। ଭାତ ଆଉ ଟିକେ ସମୟ ହେବ ଯେ, ଖାଲି ଡାଲିଟା ସିଝିଗଲେ ମାଛ ଅଛି ଭାଜିକି ଦେଇଦେବି ତାକୁ। ଏଠି ମିକ୍ସଚର ଖୋଲା ହେଲାଣି, ଦୁଇ ଜଣ ଖାଇବେ।
ତୁ କୋଉଟା ଖାଇବୁ? ଏଇଟା ଖାଇବୁ? ଭାଇକି ଏଇଟା ମୋର।
ହୁଁ।
ହଁ। ତମନ୍ୟ ମିଲ୍କ ଚକୋଲେଟ୍।
ମୁଁ ଖାଇବିନି।
ମଞ୍ଚ ଚକୋଲେଟ୍।
ନା, ମୁଁ ଖାଇବିନି।
ହଉ।
ମୋ ତା ପାଇଁ ଏଇଟା, ମୋ ପାଇଁ ଏଇଟା।
ହଉ।
ନିଅ ନିଅ, ଅଛି ଆଉ ଅଛି, ଦିଅ। କିଏ କୋଉଟା ଖାଇବନି ଫାଷ୍ଟ କୁହ। ର ଗୋଟେ ମିନିଟ୍।
ଅମୁଲ ଚକୋଲେଟ୍, ମତେ ଗୋଟେ ଅମୁଲ ଚକୋଲେଟ୍।
ହଁ, ଖୋଲି ଦଉଛି, ତା ପାଇଁ ଖୋଲିଦେଲ।
ଖୋଲିବି? ନାଚୁ ଶୁଣ। ନାଚ। ଏଇଟା ଟାଣି ପାରୁନି, ର, ଏଇଟା କାଟ।
ଭାଙ୍ଗିଗଲା ରେ।
ମତେ ଟିକେ ଦଉନୁ, ମତେ ଟିକେ ଦଉନୁ।
ଜରି ପକଉନୁ ବାହାରେ।
ସେ ତମକୁ ଦେଲା, ଫୋପାଡ଼ି ଦିଅ। ହଁ, ଟିକେ ଦଉନୁ। Very good.
ଆରେ, ଏଇଟା ଖୋଲିଦେଲି ରେ। ଆମର ଆଦି ଖାଉଛି ହାତରେ ଭାତ। ଆରେ ବାह, ବଢିଆ ଖାଇଲା ଆଉ।
ଦେଖୁନୁ, ତାକୁ ଟିକେ ଦେଖା।
ବହୁତ ଦିନ ପରେ ହାତରେ ଖାଇଲା। ଟିକେ ଖାଇଦେଲେ, ଖାଇଦେଲେ ଦେଖି। ହଁ, ଦେଖେଇବି, ଆଗରେ ଖା। ଖାଇଲୁ, ଖାଇଲୁ ଟିକେ ନେ, ଦେଖିବା କେମିତି ଲାଗୁଛି। ହଁ, ଖାଇଲେ ଦେଖି। ହଁ, ଦେଖଉଛି। ହଁ, ଫିସ୍। ହଁ, ମାମା ଖୁଆଇଦେବେ ଫିସ୍। ତୁ ଟିକେ ହାତରେ ଖାଇଲୁ ଭାତ ଦେଖି।
ଭାତ ଖାଇଦେଲୁ।
ଆମ ଆଦିଲି ଭାତ ଖାଉଛି। ଏଇଠି ଦେଖେଇଛି ପୁରା। ବଢିଆ ଖାଇଲା ରେ ଆଦିଲି। ବଢିଆ। ବହୁତ ଦିନ ପରେ ସେ ହାତରେ ଖାଉଛି, ଆଗରୁ ଖାଉନଥିଲା ନାଇଁ?
ଦେଖ ଦେଖ ଦେଖ।
ହଁ, ଏବେ ଭଲ ଖାଉଛି। ଆଉ ଦେଖି, ହଁ, ଆଉ ଟିକେ ଖାଇଲା ବେଳେ ଟିକେ କରିଦବା। ହଁ, ଆଦିଲି ଆମର ବଢିଆ ଖାଉଛି ଭାତ ହାତରେ।
ଦେଖ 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 ଦେଖ।
ହଁ, ଦେଖି। ଆରେ ବାह, ବଢିଆ ଖାଉଛି। ମାମା ତାକୁ ମାଛ ଫିସ୍ ଖୁଆଇ ଦେଉଛନ୍ତି।
ମାଉସୀ।
ସରି, ମାଉସୀ। ମାଉସୀ ତାକୁ ହାତ କ'ଣ ଫିସ୍ ଖୁଆଇ ଦେଉଛନ୍ତି ଆଉ ଆଦିଲି ହାତରେ ଭାତ ଖାଉଛି। ହେଁ, ବଢ଼ିଆ। ଆମ ଗୁଡୁ ସାର୍ ତ ସେପଟେ ଖେଳୁଛନ୍ତି, ତାଙ୍କର ଦିନ ରାତି ଖେଳ ଚାଲିଛି, ତାର ସରୁନି ଖେଳ ନାଇଁ। ଆମ ମ୍ୟାଡ଼ାମ ଏଠି ଆଦିଲିକି ଟିକେ ଖୁଆଇ ଦେଉଛନ୍ତି ଫିସ୍ ନାଇଁ?
ଦେଖ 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 ଦେଖ।
ଆଦିଲି, ଟେଷ୍ଟି ହେଇଛି?
କହିଦେଲୁ, ଦେଖୁନ ତାକୁ, ସେ କହିବ ଟେଷ୍ଟି। ଦେଖିଲୁ, କହିଦେଲୁ ଟେଷ୍ଟି। ଦେଖ ଦେଖ, କେମିତି ହାତରେ ଖାଇଲା ଦେଖ।
ହଁ, ବଢିଆ ଖାଇଲା, ବଢିଆ ଖାଇଲା।
ପୁରା ଗୁଡ ବୟ ଆଉ।
ହଁ, ଗୁଡ ବୟ।
ଗୋ ଗୋ ଗୋ।
କଣ ହେଲା ରେ? ହଁ।
ହାତ ଦେଲା ବେଳକୁ ହାତଟାକୁ ଚାପି ଦେଲା। ଏଇ।
ହଉ ଆଦିଲି, ଖାଇଦେ, ଖାଇଦେ। ଆଦିଲି ମାଛ ଭଜାକୁ।
ଏମିତି ନାହିଁ, ଏମିତି ନାହିଁ, ଅଇଁଠା ହେଇଯିବ। ରହ, ଆମେ ଖାଇବୁନି କି?
ସେ ଖାଇସାରିଲା ମାନେ ଚାଲ ଶୋଇବା।
ଆଉ ରହୁନ, ଆମେ ଖାଇବୁନି କି? ଆଉ ଟିକିଏ ଯିବି ଯେ, ଟିକିଏ ଆସେ ଏଠି।
କ'ଣ?
ଶୋଇବ।
ଓହୋ।
ହଁ, ହଉ, ସେ ଶୋଇବ ବୋଲେ ସେକୁ ସମସ୍ତେ କେମିତି ଡାକିବ, ସମସ୍ତେ ଚାଲ ଶୋଇବା। ତମେ ଖାଇବ?
ନାଇଁ ନାଇଁ।
ତୁ ଖାଇବୁ ଟି ଅଣ୍ଡା? ଅଣ୍ଡା ଖାଇବୁନି?
ସେ ଅଣ୍ଡା ଖାଇବନି।
ଖାଇଛୁ? ତୁ କଣ ଖାଇଲୁ?
ଭାତ।
ଆଉ କଣ ଖାଇଲୁ?
ଫିସ୍।
ଆଉ ଅଣ୍ଡା ଖାଇବୁନି?
ଭାତ, ଫିସ୍।
ଆର ଏଟାର କରୁନୁ।
କୋଉଟା?
ସେ ଯୋଉ ଅଣ୍ଡା ଫେଣ୍ଟିବା ପାଇଁ।
ଅଣ୍ଡା ଫେଣ୍ଟିବା ପାଇଁ ତ? ଅଛି, କଣ୍ଟା ଚାମଚରେ ହେଇଯାଉଛି।
ତା ଜାଗାଟା ସେଇଟା ହେଲେ ଭଲ ନା।
ହଁ, ଅଛି ଯେ, ଏଇଟା।
ହଁ, ଏଟା।
ମତେ ଏଥିରେ ଫ୍ରି ରହୁଛି, ମାନେ ଏତେ ଭଲ ଲାଗୁଛି, ଖାସ କରିକି ମାଜିବାକୁ। ଦେଖି ଚାଲିବୁଟି ଦେଖିବା କୁଆଡ଼େ ମେଘ ହେଲାଣି।
ତୁମେ ତ ସେଇ ମାଛ ଖାଉନ ବୋଧେ?
ନା, ମୁଁ ସେ ମାଛ
ଗାଁରେ ଖାଇଥିଲ କି ନାଇଁ ଆଣିଛି?
ନାଇଁ ତ।
ଖାଇନ? ହଁ, ସେଇଥିପାଇଁ ଆମର ଆସୁନି ଡାଙ୍ଗଳ ମାଛ।
ହଁ।
ଡାଙ୍ଗଳ ଖଇଙ୍ଗା।
ତମେ ଜାଣିନ କି?
ସେଇଥିପାଇଁ ଆସୁନି, ଖାଉନ ଆଉ।
ମୋତେ ଭଲ ଲାଗେନି ସେ ମାଛ, ଆଇଁଷ ଲାଗେ। ଗାଁରେ ଯେଉଁ ସେଦିନ ଆସିଥିଲା, ଯେଉଁ ପଖାଳ ଖାଇଲି, ବୋଧେ ଗୋଟେ ପିସ୍ ଖାଇଥିଲି ନା କ'ଣ ଲାଗୁଛି, ଗୋଟେ ଖାଇଲା ଭଳିଆ।
ଭଲ ଲାଗିଲା ଟି ନା ଲାଗିଲା?
କାହିଁକି ମୋର ତ ମନେ ପଡ଼ୁନି ଆଉ।
ସେଟା ଖାଇକି ଦେଖୁନ, ଭଲ ଲାଗୁଛି।
ନାଇଁ ନାଇଁ, ମୁଁ ଖାଇବିନି।
ହଉ, ମୋର ଗୋଟେ ମଣିଷ ହେଇଛି ଯେ।
କିଏ ସେ ଡାଙ୍ଗଳ ଖାଇବନି, ଖଇଙ୍ଗା ଖାଇବନି, ଆଉ କ'ଣ ଖାଇବ?
ମୋତେ ଆଇଁଷ ଲାଗୁଛି ମାଛଟା, ଟୋଟାଲି ଭଲ ଲାଗୁନି।
ଆଉ ଏ ପିଲାଟି ଖାଇଲା ବେଳେ ବି ମଧ୍ୟ ଟିଭି ଦେଖିଦେଉଛି।
ଆମର ଆଜି ଆଇଟମ୍ ହେଉଛି ଡାଲି। ଡାଲି ଉପରୁ ଉପରୁ ପାଣି ଏରା ପଳେଇ ଖାଲି। ମାଛ ଭଜାଟା ମୁଁ ଖାଇବିନି, ସେ ଖାଇବ। ଆଉ ମୋର ଅଣ୍ଡା।
ଆଜି ପଣସ ତରକାରୀ ଗୋଟେ କରିଥିଲେ ନଥାନ୍ତା ପଣସ?
କାହିଁକି ପଣସ?
ଆଣିଥାନ୍ତେ।
କୋଉଠୁ?
ଗୋଟେ ଦେଖି ଗାଁରେ ପକଉଛି ସେଟା।
ମୋତେ ଭଲ ଲାଗୁନି ଆଜି ଭାତ ଖାଇବା।
ଭାତ?
ମାନେ ଖାଇବାଟା ଆଜି ଭଲ ଲାଗୁନି। ଡାଲିଟା ସାଧା ଲାଗୁଛି, ଏଇଟା ଆଇଁଷା ଲାଗୁଛି।
କୋଉଟା?
ମୋତେ ସବୁ ଆଇଁଷା ଲାଗୁଛି। ଲେମ୍ବୁ ଥିଲା।
ଆମେ ଏଇଟା
କଣ? କଳାକାର?
ଏମିତି ଦେଖ।
ଓ କଳାକାର, କଳାକାର ନା ଧଳାକାର?
ଏମିତି ଏମିତି କର।
ଦେଖିଆ ମ୍ୟାଡ଼ାମ ଆମର କ'ଣ ବାବା ଲୋ ପେଣ୍ଟିଂ ଷ୍ଟାର୍ଟ କଲେଣି, ଦେଖୁଛନ୍ତି ମାଠିଆକୁ ଧରିକି।
ନା।
ହେଇ।
ପେଣ୍ଟିଂ ଫେଣ୍ଟିଂ କିଛି ନାହିଁ, ମୁଁ ଗୋଟେ ଆଙ୍କର ଟାଇମ୍ ପାସ୍ କରୁ। ଏ ମାମା, ହଁ ପାଣି କରେ ତୁ।
କରୁଛନ୍ତି ଆଉ।
କଲା। ଆର ପଟେ କରେ।
ଆଦିଲି କହିଲା କଲର କରିବ ବୋଲି, ହେଲା ସେ ସବୁ କଲର ଗୁଡ଼ାକ ଖାଲି ବୁଡ଼େଇ ଦେଇକି ମେଞ୍ଚେ ମେଞ୍ଚେ ନେଇଯାଉଛି। ମୁଁ ତେଣୁକରି ତାକୁ ଗୋଟେ ଇୟର ଷ୍ଟିକ୍ଟେ ଦେଲି। ମୁଁ କହିଲି ତୁ ତୋର ପାଣି ଲଗେଇକି ଦେ, ମୁଁ କଲର ଦେବି, ତୁ ଦେଖିବୁ। ରହୁନ, ପାଣି ଦିଥର ଲଗେଇ ଦେଇଛି, ତାର ଧଜିଆ ଉଡ଼େଇ ଦେଇଛି।
ନିଅ।
ମତେ କହୁଛି ଗଲା। ଶୁଣୁ ଶୁଣୁ, ଏପଟେ କରୁନୁ, ଏପଟେ ଏପଟେ। ଏ ମାମା, କଲର ଦବୁ? ହଁ, କଲର ମୁଁ ତତେ ଦେବି, ଏଥିରେ ମାରିବୁ ନା ଆଉ ସେଟାରେ ପାଣି ମରା। ଶୁଣୁନୁ, ମୋଠୁ ଶୁଣି ସାରେ, ଶୁଣ, ମୋଠୁ ଶୁଣି ସାରୁନୁ।
ଆମର ମ୍ୟାଡ଼ାମ ବର୍ତ୍ତମାନ ଶିଳ୍ପୀ ହେଇଛନ୍ତି, କଲର ଚାଲିଛି। ହଉ।
ଏ ପିଲାଙ୍କର ଗୋଟେ ଟାଇମ୍ ପାସ୍ କରୁ।
ମ୍ୟାଡ଼ାମ କହିଛି ଯଦି ଭଲ ହବ ଚକୋଲେଟ୍ ଗୋଟେ ଖାଇବ, ଟଙ୍କିଖିଆ ଚକୋଲେଟ୍।
ଥାଉ, ତମଠୁ ଭଲ ମୁଁ ଆହୁରି ଡେରି ମିଲ୍କ ଥୋଇଛି 80 ଟଙ୍କିଆ।
ସତ ନା କ'ଣ? କୋଉଠୁ ଆଣିଲ କିଲୋ? 80 ଟଙ୍କିଆ ଆଣିଲେ ମୋତେ ଟିକେ ଦେବ ସେଥିରୁ ଆଉ।
ତମ ଟଙ୍କିଆ ତମର।
କଲର।
ହଉ।
ତୁ କରେ, ଆରେ ଇଆଡ଼େ କର।
ସେଇଥିରେ କରେ, ସେଥିରେ। ୱାଓ, ଆମର ଆଦିଲି ବଢ଼ିଆ କରୁଛି। କହୁନ ତାକୁ ଟିକେ ଭଲ ହେଇଛି।
ବହୁତ ଭଲ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପାଣି ଟିକେ ଟିକେ ଲଗେଇ କର। ଅଳ୍ପ ଅଳ୍ପ ପାଣି।
ଏନକରେଜ କରିଲେ ସିନା।
ଟିକେ ଟିକେ ପାଣି।
ସେ ଖରାପ ହଉ ଭଲ ହଉ, ଏନକରେଜ କରେଇଲେ ତ ସେମାନେ କରିବେ ନା।
ଟିକେ ଟିକେ ପାଣି। ଆଦିଲ ଦେଖନ୍ତୁ, ଆଦିଲ ବଢ଼ିଆ ହେଇଛି। ଆଦିଲି ଆଦିଲ ବଢ଼ିଆ ହେଇଛି।
ନିଅ। ହଁ, ଭିତରଟା ବି ଇଏ କରିଦେବି।
ନାଇଁ ନାଇଁ।
ଆମର ଗୁଡୁ ସାରେ ତାକୁ ପାଣି କଲର୍ କରୁଛନ୍ତି।
ନାଇଁ ନାଇଁ, କଲର ନାଇଁ, ଭିଜଉଛି।
କଲରଟା ଯେହେତୁ ମାନେ କ'ଣ କହିଲ?
ମାନେ
ପିଇ ଯାଉଛି ନା, ଅଧିକ କଲର ଖାଉଛି, ତେଣୁକରି ସେ ଟିକେ ମୋତେ ଓଦା କରିକି ଦେଉଛି।
ସେଇଥିରେ କରେ, ସେଇଥିରେ କରେ, ଠିକ ଅଛି।
ଏଇଟା ଜଷ୍ଟ ଖାଲି ହ୍ୱାଇଟ୍ କଲର୍ ଦିଆହେଲା, ତାପରେ ପେଣ୍ଟ ହେବ।
ଏଟା ହ୍ୟୁମାନ କଲର, ହ୍ୱାଇଟ୍ କଲର।
ଏଇଟା ହେଉଛି ସେଦିନ ଯେଉଁ ଭାଇ ଆଣିଥିଲେ, ମିଠୁ ଭାଇ ଆଣିଥିଲେ ରାବିଡ଼ି ଖାଇସାରିକି ତାପରେ ଗୋଟେ ଆଇଡ଼ିଆ ଗୁଡୁଲା ଦେଇଥିଲା, କହିଲା ଏଟାକୁ ଆମେ କଲର୍ କରିବା।
ହଉ, ଏଥିରେ କେଉଁ କଲର୍ ଦେଲେ ଭଲ ଲାଗିବ?
ଏଥିରେ ବ୍ଲୁ କଲର ଦଉନୁ, ବ୍ଲୁ, ଗ୍ରୀନ୍।
ହାଫ୍ ହାଫ୍ ଦେବା। ଏଠି ଗୋଟେ କଲର୍, ଏଠି କଲର୍ କରିଦେବ, ଏଠି। ହଁ, ଭଗବତୀ ଭଗବତୀ।
ତା କଲର ବେଶୀ ଅଛି ଏଥିରେ ତମ କଲରରୁ। ତା କଲର ଦେଖୁନ, ଗୋଲ୍ଡେନ ଭାସୁଛି।
ଭଗବାନ।
ସେ ସେଠି ଡାଇରେକ୍ଟ ସେଠି ବୁଡ଼ଉଛି, ଏଠିକି ଆଣୁଛି, ପାଣିରେ ବୁଡ଼େଇକି ନେଇକି ଯାଉଛି।
ହଇରେ।
ଆଉ କ'ଣଟା କି?
ହୁଁ? ବର୍ତ୍ତମାନ ପାଗ ତ ଆଜି ଯୋଉ ଭଳିଆ ଦେଇଛି, ବର୍ଷା ପାଗ, ଶୀତ ହଉଛି। କଣ କହୁଛୁ? ଆଉ ଯାଉଛୁ ଟିକେ ପାଗରେ ଯାଉଛୁ ଟିକେ ଚା ଟିକେ ପିଇବୁ, କାହିଁକିନା ସେ ପଛରେ କ୍ୟାମେରା ପଛରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କର ଖାଲି ଶୋଇ ଶୋଇକି ଦିନ ଯାଉଛି।
ଆମର ଆର୍ଟିଷ୍ଟ।
2 ଦିନ ହେଲାଣି କଣ୍ଟିନ୍ୟୁ ଖାଲି ଖାଉଛନ୍ତି, ଶୋଉଛନ୍ତି। ଏଇ ମହାନ ବ୍ୟକ୍ତିଟା, ଏଇ ମହାନ ବ୍ୟକ୍ତି ଜଣକ ମାନେ 2 ଦିନ ହେଲାଣି ଖାଉଛନ୍ତି, ଶୋଉଛନ୍ତି।
ନା, ଆକ୍ଚୁଆଲି ମୁଁ ଜ୍ୟୋତିଷ ଜଣେ କହିଛନ୍ତି ଆକ୍ଚୁଆଲି, ମୁଁ ନହେଲେ ମୁଁ ଶୁଅନ୍ତିନି।
ଓ, ଜ୍ୟୋତିଷ କହିଛନ୍ତି ଖାଲି ଖାଇ ଦେଇକି ଶୋଇପଡ଼ିବ।
ସେ କହିଲେ କି କୌଣସି କାମରେ ମୁଣ୍ଡ ପୁରେଇବ ନାହିଁ, ହେଲା, ତେଣୁକରି ତମ ପାଇଁ ଅସୁବିଧା। ତେଣୁକରି ଯଦି କହିଲେ, ମୁଁ ତେଣୁକରି ମୋର ମୋ କାମରେ ମୁଁ ମୋର ଖାଇଦେଉଛି, ଶୋଇଯାଉଛି। ମୁଁ କାହିଁକି କାହା କଥାରେ ମୁଣ୍ଡ ପୁରେଇବି?
ହଉ, ଆମର ପେଣ୍ଟିଂ ସରିଗଲା। ଏ ଛୁଆଙ୍କୁ ଧରିକି ପେଣ୍ଟିଂ କରିବ। ଇଏ କହୁଛି ମୋତେ ସବୁ ଜାଗା ଦିଅ, ସିଏ କହୁଛି ମୋତେ ଦିଅ। ଆଉ ତେଣୁକରି ଥାଉ, ନଷ୍ଟ କରିଦେବେ। ମୁଁ ଚାଲିଲି ଚା କରିବାକୁ। କ'ଣ ଏମିତି ବଇଛ ଦୁଃଖୀ ମଣିଷ ଭଳିଆ?
ମୁଁ କାହା କଥାରେ ମୁଣ୍ଡ ପୁରେଇବିନି, ମୋ ଥିରି
କାହା କଥାରେ ମୁଣ୍ଡ ପୁରେଇନି। ଭଲ ବାହାନା, ମାନେ ପାଗ ଦେଇଛି ଟିକେ ଶୋଇବାକୁ ତ ବାହାନା, ମୁଁ କାହା କଥାରେ ମୁଣ୍ଡ ପୁରେଇବିନି, ଯାଇକି ଖାଇ ଦେଇକି ଶୋଇପଡ଼ିବି।
ଶୋଇବି, ଶୋଇବି, ସବୁ ଖାଇବି, ପିଇବି, ଶୋଇବି।
ଖାଇବା ଟାଇମ୍ରେ ଉଠି ପଡ଼ିବି, ଖାଇ ଦେଇକି ତାପରେ ଯାଇକି ଆଉ ଥରେ ଘୋଡ଼େଇ ହେଇକି ଶୋଇପଡ଼ିବି।
ବାସ୍।
ଆରେ ବିଧାତା। ହଉ, ଏବେ ଟିକେ ଚା ଟିକେ ପିଇ ଦେଇକି ଯାଉନ, ଆଉ ଥରେ ଶୋଇପଡ଼ିବ।
ଚା କଲଣି ନା କଲୁ?
ନାଇଁ, ମୁଁ ଚା ବସେଇକି ଆଇଥିଲି, ଚା ବସିଛି।
ହଁ, ଚା ଆଣ।
ପିଇ ଦେଇକି ଯାଇକି ଶୋଇପଡ଼ିବ।
ହଁ, ମୁଁ ପାଣିଟା ପିଇବି।
ଯାଉଛୁ?
ଚାଲ, ହଁ।
Bye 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 bye. ତା ହାତ ଧରିକି ନଅ। ଚାଲିଲେ। ବର୍ଷା ଏବେ ଛାଡ଼ିଛି, ଟିକେ ଭଲ ପାଗ ଦେଇଛି। କହିଲେ ହଉ, ଯାଉଛୁ ଆମେ ଟିକେ ବୁଲି ବୁଲିକି ଆସିବୁ। କହିଲେ ହଉ ଯାଅ, ଗାଡ଼ି ତ ନେବେନି ଗାଡ଼ି। କହିଲେ କାହିଁ ଅଳ୍ପ ବାଟ ଏଇଠୁ ମାର୍କେଟ, କାହିଁ କାଦୁଅ କରିକି ନେଇକି ଗାଡ଼ି। କହିଲେ ଆମେ ଚାଲିକି ଯାଉଛୁ। କହିଲେ ହଉ ଯାଅ। ମୋର କୁଆଡ଼େ ଗଲା? ସେମାନେ ଗଲେ, କିନ୍ତୁ ମୁଁ କ'ଣ ଖାଉଛି ଦେଖ। ମୁଁ ଖାଉଛି ଚାକୁ ମୁଢ଼ି ମିକ୍ସଚର। ଦେଖିଆ, ଆସିଗଲେ। କ'ଣ ଆଣିଲୁ? କ'ଣ ଧରିଛୁ?
ମୋ ଲକି ବଲ୍ ନେଇଯାଇଛି।
ଧରିଥାଉ, ଜୋତା ଖୋଲିଦିଅ, କାଦୁଅ ହେଇଯିବ। ଗୋଡ଼ ଖସିବ, ଗୋଡ଼ ଖସିବ। ନାଇଁ, ସେ ଉପରେ ଆସିକି ଖୋଲୁ। ଛାଡ଼ିଦେବ, ସେ ଖୋଲିଦେବ। ଏତିକ କାଦୁଅ। ହଁ।
ହେଇଠି ପାଇଁ କହୁଥିଲି, ଏଇଠି ଖୋଲି।
ହଁ, ହଉ, ଖୋଲୁ। ଦଉନୁ, ମୁଁ ଖୋଲିଦେବି, ଦେ।
116 38, 38 କେତେ ହେଲା? 116 38।
ନେ, ମୋତେ ଗୋଟେ ଦେ, ମୋତେ ଗୋଟେ। ଏଇଟା ମୋର। I,
ମାମା।
ମାଉସୀ।
ଖାଉନୁ।
ଖାଇବି। ଆରେ ବା, ନେ ଯା, ଡଷ୍ଟବିନରେ ପକେଇ ଦେବୁ ଯା, ଟିକେ ମାମାକୁ ଦେଇଦେବୁ, ପକେଇକି ଆସିବୁ।
ହେଲା।
ମାନେ କୋଉ ରେଟ୍ରେ ଆଜି ବର୍ଷା ଆଉ ପବନ।
ବର୍ଷା ତ ଆମେ ପୁରା ଝରକା ଫରକା ସବୁ ଦେଇ ଦେଇଛୁ, ଦେଇ ଦେଇକି ବସୁଛୁ ଘର ଭିତରେ।
ଘଡ଼ଘଡ଼ି ମାରିଲା ଜୋରେ।
ବିଜୁଳି ମାରୁଛି।
ବିଜୁଳି ଘଡ଼ଘଡ଼ି ତ ଯାହା ମାରୁଛି, ମାନେ ଏତେ ଜୋରସେ ପବନ ଛାଟ ମାରୁଛି, ଭିତରେ ଆସିକି ପାଣି ପଡୁଛି।
ସେ ତ କାଳ ବୈଶାଖୀ।
ନା, ଝରକା ବି ଦିଆ ହେଇନଥାନ୍ତା। ଆଉ ଗୋଟେ କାରଣ ଅଛି ଝରକା କବାଟ ଦବାର, ସେ ହେଉଛି ଆଦିଲି କହୁଛି ଘଡ଼ଘଡ଼ ମାରୁଛି କହି ସେ ଡରିକି ବଉଛି।
ସେ ଯାହା ବି ହଉ, ସେ ତ ଦିଆ ହେଇଥାନ୍ତା ଯେମିତି ହେଲେ ବି। ତା ପବନ ଜୋର ହଉଛି, ତାପରେ ବର୍ଷା ବି ଚାଲିଛି।
ଏବେ ବି ବର୍ଷା ହେଉଛି।
ଆଉ
ଆଜି ଆକ୍ଚୁଆଲି ମୁଡ଼୍ ନାହିଁ ଭାତ ଖାଇବାକୁ, ଆଜି ମୁଡ଼୍ ନାହିଁ, ତେଣୁକରି ଇଚ୍ଛା ନାହିଁ ଭାତ ଖାଇବାକୁ। ମୁଁ ବି ଭାତ ଖାଇବିନି, ଦେଖିବା କ'ଣ ଅଛି ଟିକେ ଖାଇଦେବି। ନାନୀ ଖାଇବ ଆଉ ଗୁଡୁଲା ଖାଇବ, ଆଦିଲି ଖାଇବ, ସେ ତିନି ଜଣ ଭାତ ଖାଇବେ। ଆଉ ଅଛି ଡାଲି ଅଛି, ଆଉ ବାକି ତାଙ୍କ ପାଇଁ କ'ଣ ଟିକେ ଭଜା କରିଦେବି ଯାଉଛି। ତାପରେ ଆଉ କ'ଣ, ବର୍ଷା ତ ହେଉଛି ଆଉ।
ଯାଅ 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 ଯାଅ, ପୁଣି ବର୍ଷା ଅଧିକ ଜୋର ହବ, କ'ଣ ହବ ତା ଠିକ୍ ନାହିଁ।
ବର୍ଷା ଜୋର ହେଲେ ଆମର ଘର ଭିତରେ କ'ଣ ପ୍ରୋବ୍ଲେମ୍ ଅଛି?
ହେଲେ ବିଜୁଳି ଫିଜୁଳି ମାରିବାଟା ଭଲ ଲାଗିବ କି?
ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ କାଲିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ।
କମେଣ୍ଟ ବି
ବାଏ।
ସେତେବେଳେ ବାଏ।